ଆଜି ଓଡ଼ିଶା ଆସୁଛନ୍ତି ବିଜେପି ଚାଣକ୍ୟ ତଥା ଗୃହମନ୍ତ୍ରୀ ଅମିତ ଶାହା। ସେ ସୋନପୁରକୁ ଯାଇ ନିର୍ବାଚନୀ ସଭାରେ ଯୋଗଦେବେ। ସଭାରେ ଦଳ ପାଇଁ ଭୋଟ ମାଗିବେ। ନିର୍ବାଚନ ପ୍ରଚାର ପାଇଁ ଏହା ଶାହାଙ୍କ ପ୍ରଥମ ଓଡ଼ିଶା ଗସ୍ତ। ବିଜେଡି ପ୍ରତି ଶାହାଙ୍କର ଆଭିମୁଖ୍ୟ କ'ଣ ରହିବ, ନିଶାନା କରିବେ ନା ନରମ ରହିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଶାହାଙ୍କ ସୋନପୁର ଗସ୍ତ ପାଇଁ ବିଜେପି ଶିବିରରେ ଜୋସ୍ ବଢ଼ିଯାଇଛି। ସୋନପୁରର ରାମେଶ୍ୱରମ ଷ୍ଟାଡିୟମରେ ହେବାକୁ ଥିବା ବିଶାଳ ଜନସଭାରେ ସେ ସମ୍ବୋଧିତ କରିବେ। ପଶ୍ଚିମ ଓଡ଼ିଶାରେ ବିଜେପି ଯେଭଳି ଭଲ ପ୍ରଦର୍ଶନ କରିବ, ତାକୁ ନିଶ୍ଚିତ କରିବାକୁ ଏହି ସ୍ଥାନ ବଛାଯାଇଛି। ତେବେ ସୋନପୁର ସଭା ପରେ ଶାହା ଭୁବନେଶ୍ୱର ଆସିବେ। ଏଠାରେ ରାଜ୍ୟର ଶୀର୍ଷ ନେତୃତ୍ୱ ଓ ବିଭିନ୍ନ ଦଳୀୟ ପଦାଧିକାରୀଙ୍କୁ ଭେଟିବେ। କିଛି ପ୍ରାର୍ଥୀ ମଧ୍ୟ ଶାହାଙ୍କୁ ଭେଟି ଆଲୋଚନା କରିବେ। ବିଜେପିର ବିଜୟ ବାନା ଯେମିତି ଉଡ଼ିବ, ସେଥିପାଇଁ ଶାହା ଗୁରୁମନ୍ତ୍ର ଦେବେ ବୋଲି ସୂଚନା ମିଳିଛି। ଶାହା ଆସୁଥିବା ନେଇ ସୋନପୁର ଜିଲ୍ଲା ସମେତ ପଡ଼ୋଶୀ ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାର ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।